ସମୁଦ୍ରର କେତେ ଗଭୀର ତଳେ ଏମ୍ଭି ଓସେନ୍ ୱିନର୍? ଏମ୍ଭି ଓସେନ୍ ୱିନର୍ ବୁଡ଼ିଥିବା ସ୍ଥାନରେ ପୂର୍ବରୁ ବୁଡ଼ିଛି କି ଜାହାଜ? ସାରା ପୃଥିବୀରେ ଏଯାଏ କେତେ ଜାହାଜ ବୁଡ଼ିଛି? ବଙ୍ଗୋପସାଗରର ଗଭୀରତା କେତେ? ବଙ୍ଗୋପସାଗରରେ ଏମ୍ଭି ଓସେନ୍ ୱିନର୍ ବୁଡ଼ିବା ପରେ ଏବେ ଏଭଳି କିଛି ପ୍ରଶ୍ନ ସାଧାରଣ ଲୋକଙ୍କ ମନକୁ ଆସୁଛି। ସମୁଦ୍ରର ଗଭୀରରେ ଜାହାଜକୁ ଖୋଜିବା କିମ୍ବା ଉଦ୍ଧାର କରିବା ବହୁ କଷ୍ଟକର, କାରଣ ପ୍ରାୟ 7 ଦିନ ହେଲା ସେନାର ଅକ୍ଳାନ୍ତ ପରିଶ୍ରମ ପରେ ବି ଏଯାଏଁ ଏମ୍ଭି ଓସେନ୍ ୱିନରର କୌଣସି ପତ୍ତା ମିଳିପାରିନାହିଁ। 22 ଅଗଷ୍ଟ 2026ରେ ପାନାମା ପତାକାଧାରୀ ଏମ୍ଭି ଓସେନ୍ ୱିନର ପାରାଦୀପଠାରୁ 425ରୁ 445 କିଲୋମିଟର ଦୂରରେ ବଙ୍ଗୋପସାଗରରେ ବୁଡ଼ିଥିଲା। ଜାହାଜରେ 24 ଜଣ କ୍ରିଉ ଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବାକି 22 ଜଣଙ୍କର ସନ୍ଧାନ ଏଯାଏଁ ମିଳିନାହିଁ। ଚୀନର ଦୁଇଟି ଜାହାଜ ଓ ଭାରତୀୟ ସେନାର ଯବାନମାନେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏଯାଏଁ ସଫଳତା ମିଳିପାରିନାହିଁ। ଏମ୍ଭି ଓସେନ୍ ୱିନର ଠିକ୍ କେତେ ମିଟର ଗଭୀରରେ ବୁଡ଼ିଛି, ତାହା ସଠିକ୍ ଭାବେ ଜଣାପଡ଼ିନାହିଁ। ଭାରତୀୟ ଅଧିକାରୀମାନେ ମଧ୍ୟ ଜାହାଜର ଲୋକେସନ ପାଇପାରିନାହାନ୍ତି। କିନ୍ତୁ ଯେଉଁ ଅଞ୍ଚଳରେ ଜାହାଜ ବୁଡ଼ିଛି, ସେଠାରେ ସମୁଦ୍ର ଅତ୍ୟନ୍ତ ଗଭୀର ବୋଲି ସର୍ଚ୍ଚ ଅପରେସନ ସହ ଜଡ଼ିତ ଅଧିକାରୀମାନେ କହିଛନ୍ତି। ଓଡ଼ିଶା ଉପକୂଳ ଏବଂ ବଙ୍ଗୋପସାଗରରେ ପୂର୍ବରୁ ମଧ୍ୟ ଅନେକ ଜାହାଜ ଦୁର୍ଘଟଣା ହୋଇଥିବା ନଜିର ରହିଛି। ଏପରିକି 2020ର ସାମୁଦ୍ରିକ ଘଟଣା ରେକର୍ଡରେ ପାରାଦୀପ ନିକଟରେ ଜାହାଜ ଭାଙ୍ଗିଯିବା ସହିତ ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଘଟଣା ମଧ୍ୟ ଘଟିଛି। ବର୍ତ୍ତମାନ ବଙ୍ଗୋପସାଗରରେ ଏମ୍ଭି ଓସେନ୍ ୱିନରକୁ ଭାରତୀୟ ତଟରକ୍ଷୀ ବାହିନୀ ସହିତ ଚୀନର ଦୁଇଟି ଜାହାଜ ଏମ୍ଭି ଓସେନ୍ ୱିନରକୁ ସମୁଦ୍ର ଭିତରେ ଖୋଜାଖୋଜି କରୁଛନ୍ତି। ଫଳରେ ବଙ୍ଗୋପସାଗରରେ ନିଖୋଜ ହୋଇଥିବା କାର୍ଗୋ ଜାହାଜ ଏମ୍ଭି ଓସେନ୍ ୱିନରର ସନ୍ଧାନ ଅଭିଯାନ ଆହୁରି ତୀବ୍ର ହୋଇଛି। ଏହି ଅଭିଯାନ ମଧ୍ୟରେ ଜାହାଜର ଏକ ଲାଇଫ୍ ବୋଟ୍ ଠାବ ହେବା ଘଟଣା ନୂଆ ଆଶା ସୃଷ୍ଟି କରିଛି। ଆକାଶ ମାର୍ଗରୁ ଖୋଜାଖୋଜି ସମୟରେ ନୌସେନାର ଏକ ବିମାନ ବିପଦ ସଂକେତ ଚିହ୍ନଟ କରିଥିଲା। ଏହାପରେ ବରାଡ଼କୁ ସେହି ଅଞ୍ଚଳକୁ ପଠାଯାଇଥିଲା। ଲାଇଫ୍ ବୋଟ୍ ମିଳିଥିବାରୁ ଜାହାଜର ଅବସ୍ଥାନ ସମ୍ପର୍କରେ କିଛି ସୁରାକ ମିଳିବ ବୋଲି ଆଶା କରାଯାଉଛି। ନିଖୋଜ 22 ଜଣଙ୍କୁ ଖୋଜିବା ପାଇଁ ସମୁଦ୍ରରେ ଅବିରତ ଭାବେ ସନ୍ଧାନ ଚାଲିଛି। Bureau report, OTV.